ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ଭାରତରେ ପୁଣି ଶସ୍ତା ହେବ ପେଟ୍ରୋଲ ଏବଂ ଡିଜେଲ ଦର। ବିଦେଶ ବଜାରରେ ଅଶୋଧିତ ତେଲ ମୂଲ୍ୟ ହ୍ରାସ ହୋଇଛି। ଏହାକୁ ମାନ୍ଦାବସ୍ଥାର ପ୍ରଭାବ ବୋଲି କୁହାଯାଉଛି। ମାନ୍ଦାବସ୍ଥା ଯୋଗୁଁ ଆମେରିକା ସମେତ ବୃହତ୍ ଶକ୍ତିଶାଳୀ ପେଟ୍ରୋଲିୟମ ପଦାର୍ଥର ଖର୍ଚ୍ଚ ହ୍ରାସ କରିଛନ୍ତି। ଏଣୁ ବଜାରରେ ଚାହିଦା ନଥିବାରୁ ଅଶୋଧିତ ତୈଳ ଦର ମୂଲ୍ୟ ହ୍ରାସ ହୋଇଛି ଏବଂ ତଥ୍ୟ ଅନୁସାରେ ଗତ ସପ୍ତାହରେ ଆମେରିକାର ଅଶୋଧିତ ତୈଳ ଡିପୋଜିଟ୍ ଢେର ବଢ଼ିଯାଇଛି। ଏଣୁ ଚାହିଦା ହ୍ରାସ ହୋଇଥିବା କୁହାଯାଉଛି ଏବଂ ବିଦେଶ ବଜାରରେ ହ୍ରାସ ହେଲା ତୈଳ ଦର, ଯାହାକି ଭାରତରେ ପୁଣି ଶସ୍ତା ହେବ ପେଟ୍ରୋଲ ଏବଂ ଡିଜେଲ ଦର ବୋଲି ଏବେ ଆକଳନ କରାଯାଉଛି, ଯାହାକି ସମସ୍ତ ଉପଭୋକ୍ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 2।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଓଡ଼ିଶା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଛତିଶଗଡ଼ ମୁହାଁ ହୋଇଛି। ଏହା ପ୍ରଭାବରେ ସାରା ରାଜ୍ୟରେ ଭୀଷଣ ବର୍ଷା ହେଉଛି। ଆଗାମୀ 3 ଦିନ ଯାଏଁ ଏହିପରି ବର୍ଷା ଜାରି ରହିବ ଏବଂ 10ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ, ଯାହାକି 7ରୁ 20 ସେଣ୍ଟିମିଟର ବର୍ଷା ହେବ, ଯାହାକି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହିତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏହି 8ଟି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ଆଶଙ୍କା ରହିଛି।
ନମ୍ବର 3।
ଦୀର୍ଘ ଦିନରୁ ରୋଗାକ୍ରାନ୍ତ ଏବଂ ଛୁଟିରେ ଥିବା ଶିକ୍ଷକଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର। ଉତ୍ତରାଖଣ୍ଡ ଶିକ୍ଷା ବିଭାଗ ଶିକ୍ଷକମାନଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ପ୍ରସ୍ତୁତ ଚଳାଇଛି। ଯେଉଁ ଶିକ୍ଷକମାନେ ସେବା ଦେବାରେ ଅସମର୍ଥ ବା ଦୀର୍ଘ ଦିନରୁ ବେମାର ପଡ଼ିଛନ୍ତି ଅଥବା ଅନ୍ୟ କୌଣସି କାରଣରୁ ସେମାନେ ଯୋଗ ଦେଇପାରୁନାହାନ୍ତି, ସେହି ଶିକ୍ଷକମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ।
ନମ୍ବର 4।
ବଦଳିବ ଅଗ୍ନିଶମ ବାହିନୀ ନାଁ। ବଦଳିବ ଅଗ୍ନିଶମ ବାହିନୀ ନାଁ। ଅଗ୍ନିପଥ ନାଁ ପରିବର୍ତ୍ତେ ହେବ ଅଗ୍ନିପଥ ଏମର୍ଜେନ୍ସି ବିଭାଗ। ଆଗକୁ ଅଗ୍ନିପଥ ବିଭାଗ ଅନେକ ନିଆଁ ଲିଭା ନୁହେଁ, ବରଂ ଏନ୍ଡିଆର୍ଏଫ୍ କରୁଥିବା କାର୍ଯ୍ୟଠାରୁ ଆରମ୍ଭ କରି ଅଧିକ କାମ କରୁଛି। ଏଥିପାଇଁ ଯୋଜନା ପ୍ରସ୍ତୁତ ମଧ୍ୟ କରାଯାଉଛି।
ନମ୍ବର 5।
ଗହମ ପରେ ସୁଜି ଏବଂ ମଇଦା ରପ୍ତାନୀ ଉପରେ ଆସିଲା ପ୍ରତିବନ୍ଧକ। ଗହମ ରପ୍ତାନୀ ଉପରେ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାର ଏବଂ ମଇଦା ଏବଂ ସୁଜି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଆସନ୍ତା ଅଗଷ୍ଟ 14 ତାରିଖରୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଲାଗୁ ହେବ। ଉଲ୍ଲେଖଯୋଗ୍ୟ ଯେ ଗତ 2 ମାସରେ ଗହମ ଏବଂ ଅଟାର ରପ୍ତାନୀ ଉପରେ ରୋକ ଲଗାଯିବା ପରେ ମଇଦା ଏବଂ ସୁଜି ରପ୍ତାନୀ ଉପରେ ବେଶ ବୃଦ୍ଧି ପାଇଥିଲା। ଏହି କାରଣରୁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛନ୍ତି।
ନମ୍ବର 6।
ଆସିଲା ପୁଣି ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖୁସି ଖବର। ଗତ କିଛି ଦିନ ହେବ ସାରା ଦେଶରେ ମହାମାରୀ ସଂକ୍ରମଣ ମାମଲା ପୁଣି ବଢ଼ିବାରେ ଲାଗିଛି। ଏହା ବିରୋଧର ଲଢ଼େଇ ଜାରି ରହିଛି। ଏହି ସଂଗ୍ରାମରେ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ମହାମାରୀ ଟିକା। ବର୍ତ୍ତମାନ ଦେଶରେ ମହାମାରୀ ଟିକାର ବୁଷ୍ଟର ଡୋଜ୍ ଦିଆଯାଉଛି। ଏହି ସମୟରେ ଭାରତ ସରକାର ବାୟୋଲୋଜିକାଲ ଇ କୋଭୋଭାକ୍ସ ବୁଷ୍ଟର ଡୋଜ୍କୁ ଅନୁମୋଦନ କରିଛନ୍ତି, ଯାହାକି 18 ବର୍ଷରୁ ଅଧିକ ଲୋକ ଯେଉଁମାନେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକା ନେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏହି ଟିକା ଦିଆଯାଇପାରିବ।
ନମ୍ବର 7।
ଆସିଲା ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହଜରେ ମନେ ରଖିପାରିବା ଭଳି ଗ୍ରାହକମାନଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର 18001234 ଏବଂ 18002100 ଜାରି କରିଛି। ଏହାଦ୍ୱାରା ଷ୍ଟେଟ୍ ବ୍ୟାଙ୍କର ଖାତାଧାରକମାନେ ବିଭିନ୍ନ ପ୍ରକାରର ବ୍ୟାଙ୍କିଂ ସେବା ଏବଂ ଅଭିଯୋଗର ସମାଧାନ ପାଇପାରିବେ। ଏହି ଟୋଲ୍ ଫ୍ରି ନମ୍ବର ବ୍ୟବହାର କରି ଗ୍ରାହକମାନେ ବ୍ୟାଙ୍କିଂ ସେବା ତଥା ଆକାଉଣ୍ଟ ବାଲାନ୍ସ, ଶେଷ 5 ଲେଣଦେଣ ବିବରଣୀ, ATM card ବନ୍ଦ କରିବା, ATM card ପୁନର୍ବାର ମଗାଇବା, କାର୍ଡ଼ର ପ୍ରେରଣ ସ୍ଥିତି, ATM କାର୍ଡ଼ର ପିନ୍ ତିଆରି କରିବା, ଚେକ୍ ବହି ପ୍ରେରଣ ସ୍ଥିତି ଯାଞ୍ଚ, ନୂଆ ଚେକ୍ ବହି ମଗାଇବା, TDS ଜମା ସୁଧର ସାର୍ଟିଫିକେଟ୍ ଇମେଲ୍ ମାଧ୍ୟମରେ ମଗାଇବା ଆଦି ଅନେକ ସୁବିଧା ପାଇପାରିବେ।
ନମ୍ବର 8।
ଏହି ଲୋକଙ୍କୁ ଦିଆଯିବ କୃମିନାଶକ ଔଷଧ। ଆସନ୍ତା ଅଗଷ୍ଟ 12 ତାରିଖରୁ ପାଳନ କରାଯିବ ଜାତୀୟ କୃମିନାଶକ ଦିବସ। ପରିବାର ନିର୍ଦ୍ଦେଶାଳୟ ଦ୍ୱାରା ମହିଳା ଏବଂ ଶିଶୁ ବିକାଶ ବିଭାଗ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପାଳନ କରିବ ଏହି ଦିବସ। ଏହି ଦିନ 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ କୃମିନାଶକ ଔଷଧ ଖାଇବାକୁ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଯେଉଁମାନେ ଅଗଷ୍ଟ 12 ତାରିଖରେ କୌଣସି କାରଣରୁ ଏହି ଔଷଧ ଖାଇ ନ ପାରିଥିବେ, ସେମାନେ ଅଗଷ୍ଟ 19 ତାରିଖରେ ଏହି ଔଷଧ ଖାଇପାରିବେ ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ନମ୍ବର 9।
ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଝଟକା। ମହଙ୍ଗା ହେବ ବିମାନ ଯାତ୍ରା, ବଢ଼ିପାରେ ବିମାନ ଭଡ଼ା। କାରଣ ବିମାନ କମ୍ପାନୀ ଗୁଡ଼ିକୁ ସ୍ୱାଧୀନ ଭାବେ ଭଡ଼ା ଧାର୍ଯ୍ୟ ପାଇଁ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଆସନ୍ତା ଅଗଷ୍ଟ 31 ତାରିଖରୁ ବିମାନ କମ୍ପାନୀଗୁଡ଼ିକ ମୁକ୍ତ ଭାବରେ ଭଡ଼ା ଧାର୍ଯ୍ୟ ପାଇଁ ସରକାର ଜଣାଇ ଦେଇଛନ୍ତି। ପୂର୍ବରୁ ମହାମାରୀ ଯୋଗୁଁ ଦେଶ ଭିତରେ ଚଳାଚଳ କରୁଥିବା ବିମାନଗୁଡ଼ିକର ଟିକସର ସର୍ବନିମ୍ନ ଏବଂ ସର୍ବାଧିକ ମୂଲ୍ୟ ଧାର୍ଯ୍ୟ କରାଯାଇଥିଲା। ଏବେ ଏହି କଟକଣାକୁ ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ନମ୍ବର 10।
ଆସନ୍ତା ଏହି ମାସରୁ ବ୍ୟାନ୍ ହେବ ଏହି ଡିଜେଲ ଗାଡ଼ି। ଆପଣ ଚାରିଚକିଆ ଯାନ ବ୍ୟବହାର କରୁଛନ୍ତି କି? ତେବେ ଜାଣି ରଖନ୍ତୁ ଏହି ନିୟମ। ଦିଲ୍ଲୀ ଏନ୍ସିଆର୍ ଆସନ୍ତା ଅକ୍ଟୋବର 1 ତାରିଖ ଠାରୁ BS 4 engine ବିଶିଷ୍ଟ ଗାଡ଼ିକୁ ବ୍ୟାନ୍ କରି ଦିଆଯିବ। ରିପୋର୍ଟରୁ ଜଣାଯାଇଛି ଯେ ଦିଲ୍ଲୀ ଏନ୍ସିଆର୍ ବାୟୁ ପ୍ରଦୂଷଣ 450 EH ଛୁଇଁଲାଣି, ଯାହାକି କ୍ଷେତ୍ରର ଆବର୍ଜନା ଜଳାଇବା ଏବଂ ଆଗକୁ ଆସୁଥିବା ପାର୍ବଣ ଋତୁକୁ ମାତ୍ରାଧିକ ବାଣ ଫୁଟାଇବା କାରଣରୁ ହେଉଥିବା ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ହିଁ ଦିଲ୍ଲୀ ଏଭଳି ନିଷ୍ପତ୍ତି ନେଇଛି।
ନମ୍ବର 11।
ଦେଶର ମହିଳାଙ୍କୁ ସରକାର ଦେବେ ପୁରା 6000 ଟଙ୍କା। ଦେଶରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ସ୍ୱତନ୍ତ୍ର ଯୋଜନା ପରିଚାଳିତ ହେଉଛି, ଯାହା ଅଧୀନରେ ଲୋକଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ତେବେ ମୋଦି ସରକାର ମହିଳା, ଗରିବ, କୃଷକ ଆଦି ସମସ୍ତ ବର୍ଗଙ୍କ ପାଇଁ ଅଲଗା ଅଲଗା ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯେଉଁଥିରେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ଆଜି ଆମେ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଏମିତି ଏକ ଯୋଜନା ବିଷୟରେ କହିବୁ, ଯାହା ଅଧୀନରେ ମହିଳାମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ଟ୍ରାନ୍ସଫର କରାଯାଉଛି। ତେବେ କେନ୍ଦ୍ର ସରକାର ଏହି ଯୋଜନାରେ ଲାଭ କେବଳ ମହିଳାମାନଙ୍କୁ ଦିଆଯାଉଛି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା, ଯାହା ଅଧୀନରେ ସରକାର ମହିଳାମାନଙ୍କୁ ପୁରା 6000 ଟଙ୍କା ପ୍ରଦାନ କରୁଛନ୍ତି।
ନମ୍ବର 12।
ଆସିଲା ପୁଣି ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଜିର ସମୟରେ ସମସ୍ତ ଜିନିଷର ପରିବର୍ତ୍ତନ ହେଉଛି। ସମୟ ସହିତ ଘରୋଇ ଗ୍ୟାସ୍ କମ୍ପାନୀଗୁଡ଼ିକ ମଧ୍ୟ ନିଜକୁ ପରିବର୍ତ୍ତନ କରୁଛନ୍ତି। ଗ୍ୟାସ୍ କମ୍ପାନୀଗୁଡ଼ିକ ଏବେ ଗ୍ରାହକମାନଙ୍କୁ କମ୍ପୋଜିଟ୍ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଯୋଗାଉଛନ୍ତି, ଯାହାକି ରକ୍ଷାବନ୍ଧନ ଦିନ ମାତ୍ର 750 ଟଙ୍କାରେ ଆପଣ ଏଭଳି ସିଲିଣ୍ଡର କିଣିପାରିବେ। ଏହି ସିଲିଣ୍ଡର ଅନେକ 10 କିଲୋଗ୍ରାମ ଗ୍ୟାସ୍ ରହିଥାଏ।
ନମ୍ବର 13।
ଓଡ଼ିଶାରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 653 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 384, ସ୍ଥାନୀୟ ଅଞ୍ଚଳରୁ 269 ଜଣ ରହିଛନ୍ତି ଏବଂ 0ରୁ 18 ବର୍ଷ ଭିତରେ 128 ଜଣ ଶିଶୁ ରହିଛନ୍ତି।
ନମ୍ବର 14।
ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଆହୁରି 3 ମାସ ଯାଏଁ ବଢ଼ିଲା ମାଗଣା ରାସନ ବଣ୍ଟନ। ଏନେଇ ଘୋଷଣା କରିଛନ୍ତି ଯୋଗୀ ସରକାର। ଉତ୍ତରପ୍ରଦେଶର ଯୋଗୀ ସରକାର ଦ୍ୱିତୀୟ କାର୍ଯ୍ୟକାଳର 100 ଦିନ ପୂରା ହେବା ଅବସରରେ 15 କୋଟି ରାସନ କାର୍ଡ଼ଧାରୀଙ୍କୁ ବଡ଼ ଉପହାର ଦେଇଛନ୍ତି, ଯାହାକି ପୂରା ହେବା ପରେ ଖୁସିର ମାଗଣା ରାସନ ଯୋଜନାକୁ ନେଇ ପୁଣି 3 ମାସ ବୃଦ୍ଧି କରାଯାଇଛି।
ନମ୍ବର 15।
ସ୍ୱାଧୀନତା ଦିବସକୁ ନେଇ ଆସିଲା ନୂତନ ନିୟମ। ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ଏଥିପାଇଁ ଏକ ବର୍ଷ ହେଲା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା କିମ୍ବା ହେଉଥିଲା। ଏହା ସହିତ ଅଗଷ୍ଟ 11 ତାରିଖ ଠାରୁ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯିବ। ତେବେ ଅନ୍ୟପଟେ ସ୍ୱାଧୀନତା ଦିବସ ଉତ୍ସବରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିପାରିବେ।
ନମ୍ବର 16।
ସମସ୍ତ ମହିଳାଙ୍କ ପାଇଁ ଆସିଲା ଖୁସି ଖବର। ରକ୍ଷାବନ୍ଧନ ଅବସରରେ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ହରିୟାଣା ସରକାର ଯାନବାହନ ଗୁଡ଼ିକରେ ମାଗଣା ଯାତ୍ରାର ଉପହାର ପ୍ରଦାନ କରିଛନ୍ତି। ଏହି ତିନି ରାଜ୍ୟରେ ସମସ୍ତ ରୋଡ଼ୱେଜରେ ବସ୍ରେ ମହିଳାମାନେ ଆଜିଠୁ ନିଃଶୁଳ୍କ ଯାତ୍ରା କରିପାରିବେ। ୟୁପିର ଯୋଗୀ ସରକାର ବସ୍ ଗୁଡ଼ିକରେ ମାଗଣା ଯାତ୍ରାର ସୁବିଧା 48 ଘଣ୍ଟା ପାଇଁ ଦେଇଛନ୍ତି।
ନମ୍ବର 17।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ସମସ୍ତ ଯୋଗ୍ୟ କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ହେଲ୍ପଫୁଲ୍ ରହିବ। ପୁଣି ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି କାଳିଆର ପରବର୍ତ୍ତୀ କିସ୍ତି 2000 ଟଙ୍କା। ତେଣୁକରି ଆପଣମାନଙ୍କ ଯଦି ଡକୁମେଣ୍ଟ ଭୁଲ ଅଛି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଆଧାର କାର୍ଡ଼ ଦେଇ ଆପଣ ଲଗ୍ଇନ୍ ହୋଇ ଏଥିରେ ଆପଣ ରିକରେକ୍ସନ୍ କରିପାରିବେ। ଏବଂ ଏବେ ସୂଚନା ରହୁଛି କି ଏହି ଯୋଜନାକୁ ନେଇ ପୁଣି ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ସେହି ପରବର୍ତ୍ତୀ କିମ୍ବା ଆପଣଙ୍କୁ ସେହି ଯୋଗ୍ୟ ହିତାଧିକାରୀଙ୍କୁ ପୁଣି ଶୀଘ୍ର ଟଙ୍କା ମିଳିବାଟା ଏବେ ସୂଚନା ରହୁଛି। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ଯେଉଁଦିନ ଏହି ଯୋଜନାକୁ ନେଇ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 18।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ସାରା ଦେଶରେ କୃଷକଙ୍କ ପାଇଁ ଆରମ୍ଭ କରାଯାଇଥିବା ପିଏମ୍ କିଷାନ ଯୋଜନାର 12ତମ କିସ୍ତିକୁ 10 କୋଟିରୁ ଅଧିକ ଚାଷୀ ଏବେ ଅପେକ୍ଷା କରି ରହିଛନ୍ତି। ଏବଂ ଏଥର ସରକାର ସଫା କରି କହିଛନ୍ତି ଯେ ଯେଉଁ କୃଷକ ଏବେ ଏପର୍ଯ୍ୟନ୍ତ eKYC କରିନାହାନ୍ତି କିମ୍ବା ପୂରା କରିନାହାନ୍ତି, ସେମାନଙ୍କ ଖାତାକୁ ଏଥର ଟଙ୍କା ଆସିବ ନାହିଁ। କାହିଁକିନା ସରକାରଙ୍କ ତରଫରୁ eKYC କରିବାର ଶେଷ ତାରିଖକୁ 3 ଥର ବୃଦ୍ଧି କରାଯାଇ ସାରିଲାଣି, କିନ୍ତୁ ଏଥର ଆଉ ଏଥିରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ। ତେବେ ଯେଉଁମାନେ ଏବେ eKYC ପୂରା କରିସାରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଶୀଘ୍ର ଟଙ୍କା ମିଳିବ ବୋଲି ଏବେ ସୂଚନା ରହୁଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ଯେଉଁଦିନ ହିଁ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କ ପାଇଁ ଆଣିଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।